ଦର୍ଶକ ବନ୍ଧୁ, ଏବେ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଇଥିବା ଶୁଭେନ୍ଦୁ ଅଧିକାରୀ ଏଇ କିଛି ଦିନ ଭିତରେ ପଶ୍ଚିମବଙ୍ଗର ଶାସନରେ ଯେତେ ସବୁ ବଡ଼ ପରିବର୍ତ୍ତନ ଆଣିଛନ୍ତି, ତାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 2 ବର୍ଷ ମିଳିବା ପରେ ମଧ୍ୟ ସେ ପରିବର୍ତ୍ତନ, ସେ କାର୍ଯ୍ୟାନୁଷ୍ଠାନ କିମ୍ବା ସେ ଶାସନ ଦିଗରେ ଆଗକୁ ଯାଇପାରିନାହାନ୍ତି। ଯେଉଁଥିପାଇଁ ଦର୍ଶକବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହିବି, ଶୁଭେନ୍ଦୁ ଅଧିକାରୀ ପାସ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେଲ୍। ଏଇଥିପାଇଁ ଦର୍ଶକବନ୍ଧୁ, ଶୁଭେନ୍ଦୁ ଅଧିକାରୀ ମଧ୍ୟ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତା ପୂର୍ବରୁ ସେ ମମତା ଦିଦିଙ୍କ ସରକାରର ମନ୍ତ୍ରୀ ଭାବେ କାମ କରୁଥିଲେ। ତାପରେ ସେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ବିରୋଧୀ ଦଳର ନେତା ହିସାବରେ ଦାୟିତ୍ୱ ତୁଲେଇଲେ ଏବଂ ଏବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦର୍ଶକବନ୍ଧୁ ସମସ୍ତଙ୍କ ପାଇଁ ଏବେ ଉଦାହରଣ ସାଜିଛି। କମ୍ ସେ କମ୍ ମୋହନ ବାବୁ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ବହୁତ କିଛି ଶିଖିବାର ଆବଶ୍ୟକତା ଅଛି। କାରଣ ଜୁନ୍ 12 ତାରିଖ ଦିନ ମୋହନ ବାବୁଙ୍କ ସରକାରକୁ ଓଡ଼ିଶାରେ 2 ବର୍ଷ ପୂରିବ। ଏମାନେ ବର୍ଷ ତମାମ କହିଲେ ଯେ ପୂର୍ବ ସରକାର ନବୀନ ବାବୁଙ୍କ ସରକାର ଯୋଗୁଁ ଓଡ଼ିଶା ତଳଗାମୀ ହେଇଯାଇଥିଲା, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଥିଲା। ଦେଶବନ୍ଧୁ, ନବୀନ ବାବୁଙ୍କ ସରକାର ଉପରେ ଦୋଷ ଦେଇକି ଏମାନେ ଏ ପର୍ଯ୍ୟନ୍ତ ବାହାନା କରୁଛନ୍ତି ଯେ ରାଜ୍ୟରେ ଯାହା ସବୁ ଘଟୁଛି କୁଆଡ଼େ ନବୀନ ବାବୁଙ୍କ ପୂର୍ବ ସରକାର ପାଇଁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ଏବେ ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇକି ରାଜସ୍ୱ ମନ୍ତ୍ରୀଙ୍କୁ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହିଲେ ଯେ ନବୀନ ବାବୁଙ୍କ ସମୟରେ ଶାସନ ଢିଲା ଥିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା, ଯେଉଁଥିପାଇଁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, କିନ୍ତୁ ଅପରାଧୀମାନେ ଧରା ପଡ଼ୁଛନ୍ତି, ପୂର୍ବରୁ ଧରା ପଡ଼ୁନଥିଲେ। ଦର୍ଶକ ବନ୍ଧୁ, ସେପଟେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହେଇଥିବା ଶୁଭେନ୍ଦୁ ଅଧିକାରୀ କ'ଣ କ'ଣ ଆକ୍ସନ୍ ନେଇଛନ୍ତି, ୟା ଉପରେ ମୁଁ ଆପଣଙ୍କୁ କିଛି ତଥ୍ୟ ରଖିବା ପାଇଁ ଚାହେଁ। ଅବୈଧ ମାଇନିଂ ଉପରେ କ୍ରାକଡାଉନ୍, ଅର୍ଥାତ୍ ରାଜ୍ୟରେ ବାଲି, ପଥର, ଅନ୍ୟାନ୍ୟ ଖଣିଜ ଚୋରା ଉତ୍ତୋଳନ ଉପରେ କଠୋର ଆକ୍ସନ୍ ନେବାକୁ ଶୁଭେନ୍ଦୁ ଅଧିକାରୀ ବିଭାଗକୁ, ପଶ୍ଚିମବଙ୍ଗର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଓଡ଼ିଶାରେ କ'ଣ ଚାଲିଛି ଦର୍ଶକ ବନ୍ଧୁ? ଓଡ଼ିଶାରେ ବେଧଡ଼କ ଢଙ୍ଗରେ ଚୋରା ବାଲି କାରବାର ଚାଲିଛି, ପଥର କାରବାର ଚାଲିଛି, ଖଣି କାରବାର ଚାଲିଛି। ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ବେଆଇନ ଭାବେ ଟ୍ରାନ୍ସପୋର୍ଟିଂ ଚାଲିଛି, ଖଣି ଖନନ ଚାଲିଛି। କେନ୍ଦୁଝରର ସାଧାରଣ ଲୋକ କୁଆଡ଼େ ଦାଦନ ଏକ୍ସପ୍ରେସରେ ତାମିଲନାଡୁ ଯାଉଛନ୍ତି। ଇଏ ହେଉଛି ଦେଶବନ୍ଧୁ ମୋହନ ବାବୁଙ୍କର 2 ବର୍ଷ ପୂର୍ତ୍ତିର ସରକାର। ଜୁନ୍ 12 2 ବର୍ଷ ପୂରିବ। କୁଆଡ଼େ କହୁଛନ୍ତି ନିରାଡମ୍ବର ସହକାରେ ଆମେ ପାଳନ କରିବୁ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଆଉ 2 ବର୍ଷ ଭିତରେ ମୋହନ ବାବୁଙ୍କ ସରକାରରେ ଓଡ଼ିଶା ଯେତିକି ପଛକୁ ଯାଇଛି, ଏଥିରେ ଦର୍ଶକ ବନ୍ଧୁ ଆଡ଼ମ୍ବର ସହକାରେ ଯଦି ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ତ୍ତି ପାଳନ କରିବ, ଲୋକ ଟମାଟୋ ମାରିବାକୁ ମଧ୍ୟ ପଛେଇବେ ନାହିଁ। ଏ ସରକାର କେମିତି ଚାଲିଛି, ମୋହନ ବାବୁଙ୍କ ଶାସନ କେମିତି ଚାଲିଛି, ଦର୍ଶକ ବନ୍ଧୁ ଓଡ଼ିଶାବାସୀଙ୍କୁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ମୁଁ ପୂର୍ବ ଏପିସୋଡରେ କହିଛି, ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କୁ ଲୋକ ଝୁରୁଛନ୍ତି, ନବୀନ ବାବୁଙ୍କ ଶାସନକୁ ଲୋକ ଝୁରୁଛନ୍ତି, ମନେ ପକାଉଛନ୍ତି।
କିନ୍ତୁ ଦେଶବନ୍ଧୁ, ମୁଁ ଆଜି ଧନ୍ୟବାଦ ଦେବି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ। ମମତା ବାନାର୍ଜୀଙ୍କ ଟିଏମସି ସରକାରକୁ ହଟେଇକି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଶୁଭେନ୍ଦୁ ଅଧିକାରୀ ଯାହା ସବୁ ନିଷ୍ପତ୍ତି ନେଉଛନ୍ତି, ଏଯାବତ୍ ଦେଶବନ୍ଧୁ ମୋହନ ମାଝୀ 10% ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କର ନିଷ୍ପତ୍ତି କିମ୍ବା କାର୍ଯ୍ୟକୁ କ୍ରସ୍ କରିପାରିନାହାନ୍ତି। ଦିନ ତମାମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ମୋହନ ବାବୁ କ'ଣ କରୁଛନ୍ତି, ଏକଥା ଆପଣମାନେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ 2 ବର୍ଷ ଭିତରେ ବୋଧହୁଏ ମୋହନ ବାବୁ 100ରୁ ଅଧିକ ଥର ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଛନ୍ତି, କର୍ମୀ ସମାବେଶରେ ଯୋଗ ଦେଇଛନ୍ତି, ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। କିନ୍ତୁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ସୁଧାରିବା, ଆଇନ ଶୃଙ୍ଖଳାକୁ ସଜାଡ଼ିବା, ଚୋରଙ୍କୁ ଧରିବା, ଅପରାଧୀଙ୍କୁ ଧରିବା, ଅପରାଧୀମାନଙ୍କ ମନ ଭିତରେ ଭୟ ଜାଗ୍ରତ କରିବାରେ ଦେଶବନ୍ଧୁ ମୋହନ ବାବୁ ଏକଦମ ଫେଲ୍। ଏକଥା ମୁଁ କହୁନାହିଁ ଦେଶବନ୍ଧୁ, ସାରା ଓଡ଼ିଶାବାସୀ କହୁଛନ୍ତି। ଶୁଭେନ୍ଦୁ ଅଧିକାରୀ କେବଳ ମାଇନିଂ କିମ୍ବା ଅବୈଧ ବାଲି ପଥର କାରବାର ଉପରେ ଆକ୍ସନ ନେଇନାହାନ୍ତି। ଦୀର୍ଘଦିନ ଧରି ଅଟକିଥିବା ଜନଗଣନା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ବିଏନ୍ଏସ୍ ଲାଗୁ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଜାତି ପ୍ରମାଣପତ୍ର ପୁନଃ ଯାଞ୍ଚ ପାଇଁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଯୋଜନା ସହ କେମିତି ରାଜ୍ୟର ଯୋଜନା ସମନ୍ୱୟ ହେବ, ସେ ନେଇକି ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। କାନୁନ ଶୃଙ୍ଖଳା ଓ ରାଜନୈତିକ କଡ଼ା ସନ୍ଦେଶ ମଧ୍ୟ ଅପରାଧୀମାନଙ୍କୁ ଦେଇଛନ୍ତି। ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ପିଏମ୍ ଆବାସ ଯୋଜନା, ଜଳ ଜୀବନ ମିଶନ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, One Nation One Ration Card, PM Vishwakarma scheme, digital land record ଏବଂ ଆଣ୍ଟି କରପସନ ଡ୍ରାଇଭ୍, ଏସବୁ ଉପରେ ଦର୍ଶକ ବନ୍ଧୁ ଶୁଭେନ୍ଦୁ ଅଧିକାରୀ ଏବେ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟିଏମସି ସରକାରରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିକି କେମିତି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ପଶ୍ଚିମ ବଙ୍ଗାଳରେ ଆଗକୁ ଗଡ଼ିବ, ସେ ନେଇକି ଦିନ ରାତି ଶୁଭେନ୍ଦୁ ଅଧିକାରୀ ସଂସ୍କାର ଆଣିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଦେଶବନ୍ଧୁ, ରବର ଷ୍ଟାମ୍ପ କୁହାଯାଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରୁ ଆସୁଥିବା ନିର୍ଦ୍ଦେଶକୁ ପାଳନ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇକି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ବେକାରୀ ଓ ନିଯୁକ୍ତି ସମସ୍ୟାକୁ ନେଇକି ମଧ୍ୟ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଦର ବୃଦ୍ଧି ଓ ବର୍ତ୍ତମାନ ଲୋକଙ୍କର ଯେଉଁ ପ୍ରତ୍ୟେକ ଦିନ ଯେଉଁ ସମସ୍ୟା ଦେଖିବାକୁ ମିଳିଛି, ପେଟ୍ରୋଲ ଡିଜେଲଠୁ ଆରମ୍ଭ କରିକି ଏ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ଦିଗରେ ମୋହନ ମାଝୀ ଏକଦମ ବିଫଳ ହେଇଛନ୍ତି। ପ୍ରଶାସନରେ ଅନୁଭବ ଅଭାବ ଯୋଗୁଁ ଦେଶବନ୍ଧୁ ମୋହନ ବାବୁ ଆଗକୁ ଯାଇପାରୁନାହାନ୍ତି କି ପ୍ରଶାସନିକ ଅଧିକାରୀମାନେ ମୋହନ ବାବୁଙ୍କ କଥା ଶୁଣୁନାହାନ୍ତି। ବିଶେଷ ଭାବେ ଦେଶବନ୍ଧୁ, ରାଜ୍ୟର ଯେଉଁ 70 ଭାଗ ଚାଷୀ ଅଛନ୍ତି, ସେମାନଙ୍କ କଥା ବୁଝିବାର ଦେଶବନ୍ଧୁ ମୋହନ ବାବୁ ଏକଦମ ବିଫଳ ହେଇଛନ୍ତି। ଏବେ ବି ଧାନ ମଣ୍ଡିରେ ଧାନ ଗଜା ହେଲାଣି, କିନ୍ତୁ ସରକାର ଧାନ ଚାଷୀଙ୍କର କିଣି ପାରୁନାହାନ୍ତି। ସରକାର କହିଲେ 3100 ଟଙ୍କା ସର୍ବନିମ୍ନ ସହାୟକ ଦେବେ ଚାଷୀମାନଙ୍କୁ, କିନ୍ତୁ କ'ଣ ହେଲା ଦେଶବନ୍ଧୁ? ଚାଷୀମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନା ମିଳୁଛି, ନା ଧାନ ମଣ୍ଡିରୁ ଧାନ ମଧ୍ୟ ଉଠୁଛି। ଖଣି ଓ ଶିଳ୍ପ ନୀତି ନେଇକି ଏକ ବିରାଟ ବଡ଼ ବିବାଦ ଦେଖିବାକୁ ମିଳିଛି। ସିଜିମାଳିରେ ଆଦିବାସୀମାନଙ୍କ ଉପରେ ପୋଲିସର ଅତ୍ୟାଚାର କୁହାଯାଉ, କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନେଇକି ଆଦିବାସୀମାନଙ୍କୁ ଉଚ୍ଛେଦ କରାଯାଉଛି, ସେଠି ମଧ୍ୟ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ଓଡ଼ିଶାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଯଦି ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରିବେ, ତାହେଲେ ଦର୍ଶକବନ୍ଧୁ ବାର୍ତ୍ତା କ'ଣ ଯିବ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଭଲ ମୁଖ୍ୟମନ୍ତ୍ରୀ ନା ଜଣେ ଅପାରଗ ମୁଖ୍ୟମନ୍ତ୍ରୀ? ନିଜର ଜାତି ଭାଇମାନଙ୍କ ଉପରେ ଅତ୍ୟାଚାରକୁ ଯଦି ମୋହନ ବାବୁ ସମ୍ବେଦନଶୀଳତା ସହିତ ଗ୍ରହଣ ନ କରିବେ, ତାହେଲେ ମୋହନ ବାବୁଙ୍କୁ କ'ଣ କୁହାଯିବ? ଦେଶବନ୍ଧୁ, ଏଥିପାଇଁ ମୁଁ ପୁରା ମୋହନ ଚରଣ ମାଝୀଙ୍କୁ ଦୋଷ ଦେଉନାହିଁ। ମୋହନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଯେଉଁମାନେ ଅଛନ୍ତି, ମୋହନ ବାବୁଙ୍କ ପ୍ରଶାସନିକ କଳରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ମୋହନ ବାବୁଙ୍କୁ ଚକା ଚକା ଭଉଁରୀ ଖେଳଉଛନ୍ତି। ନା ଠିକ୍ସେ କାମ କରୁଛନ୍ତି, ନା ଲୋକଙ୍କ କଥା ଶୁଣୁଛନ୍ତି, ଯାହାଫଳରେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଦନାମ ହେଉଛନ୍ତି। ଯଦି ମୋହନ ବାବୁ ନବୀନ ପଟ୍ଟନାୟକ ଭଳି ଆକ୍ସନ ନେଉଥାନ୍ତେ, କାର୍ଯ୍ୟାନୁଷ୍ଠାନ ନେଉଥାନ୍ତେ, ତାହେଲେ ମୋହନ ବାବୁଙ୍କ ଉପରେ ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ଏବଂ ପ୍ରଶାସନିକ କଳର ଅଧିକାରୀମାନଙ୍କର ଭୟ ଥାନ୍ତା। ଯେହେତୁ ପ୍ରଶାସନିକ ଅଧିକାରୀମାନଙ୍କର ଭୟ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏବଂ ନିଜ ଦଳର ମନ୍ତ୍ରୀ ବିଧାୟକମାନେ ଖୁଲ୍ଲମ ଖୁଲ୍ଲା ବେଆଇନ କାରବାର କରୁଛନ୍ତି, ଚାନ୍ଦା ନେଉଛନ୍ତି। ଦେଶବନ୍ଧୁ, ଯେତେ ବେଆଇନ କାମ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରରେ ଚାଲିଛି। କିଏ ବାଲିଘାଟରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ତ କିଏ ପଥର ମାଫିଆ ହେଇକି ନିଜକୁ ବିରାଟ ବଡ଼ ମସିହା ବୋଲି କହୁଛି। ଆଉ ଯେଉଁ ପଥର ମାଫିଆମାନଙ୍କ ମାନେ ବ୍ରାଣ୍ଡ ହେଇଗଲେଣି, ସେଇମାନଙ୍କ ସହିତ ମୋହନ ମାଝୀ ବସା ଉଠା କରୁଛନ୍ତି, ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିଛନ୍ତି। ଯେଉଁଥିପାଇଁ ଦେଶବନ୍ଧୁ, ମୋହନ ମାଝୀଙ୍କ ଶାସନ ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଏକଥା କୁହାଯାଉଛି ଯେ ଶୁଭେନ୍ଦୁ ଅଧିକାରୀ ପାସ୍, ମୋହନ ମାଝୀ ଫେଲ୍। ଶୁଭେନ୍ଦୁ ଅଧିକାରୀ ଏବେ ଏବେ ମୁଖ୍ୟମନ୍ତ୍ରୀ, କିନ୍ତୁ ପଶ୍ଚିମବଙ୍ଗାଲ ରାଜନୀତିକ ଚିତ୍ରକୁ ଯେଉଁଭଳି ଭାବରେ ଏ କମ୍ ଦିନ ଭିତରେ ବଦଳାଇବାରେ ସଫଳ ହେଇଛନ୍ତି, ମୋହନ ମାଝୀଙ୍କୁ ଦେଶବନ୍ଧୁ ଆହୁରି ଢେର ସମୟ ଲାଗିବ। କିନ୍ତୁ ୟାର ଭିତରେ ଖବର ଆସୁଛି ଦେଶବନ୍ଧୁ, ଦିଲ୍ଲୀରେ ଜୋରଦାର ଚର୍ଚ୍ଚା ହେଉଛି ଯେ ଆଉ କିଛି ଦିନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ଅବ୍ୟାହତି ନେବେ ଏବଂ ଜଣେ ଦକ୍ଷ ଦାଣ୍ଠୁଆ ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଓଡ଼ିଶାର ଶାସନକୁ ଆଗକୁ ନେବେ। ଲୋକଙ୍କୁ କେମିତି ତାଙ୍କର ସାମାଜିକ ନ୍ୟାୟ ମିଳିବ, ମୌଳିକ ସୁବିଧା ମିଳିବ, ଲୋକ କେମିତି ହଇରାଣ ହରକତ ହେବେ ନାହିଁ, ମହିଳାମାନେ କେମିତି ସୁରକ୍ଷିତ ରହିବେ, ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହେବ ନାହିଁ, ଏ ଦିଗରେ ଦେଶବନ୍ଧୁ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏଭଳି ଜଣେ ବ୍ୟକ୍ତିଙ୍କୁ ନେତୃତ୍ୱ ଦେବା ପାଇଁ ଯାଉଛନ୍ତି, ଯିଏ ଓଡ଼ିଶାର ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ପୁରା ସରକାରୀ ସିଷ୍ଟମକୁ ବଦଳାଇବେ, ଓଡ଼ିଶାର ଶାସନକୁ ଆଗକୁ ନେବେ। କାରଣ ଭାରତୀୟ ଜନତା ପାର୍ଟିର ଭିଜନ ଦେଶବନ୍ଧୁ 2029 ନୁହେଁ, ଭାରତୀୟ ଜନତା ପାର୍ଟିର ଭିଜନ 2036, ଅର୍ଥାତ୍ 36 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରରେ ରହିବା ପାଇଁ ସଂକଳ୍ପ ନେଇଛି। ଯଦି ମୋହନ ମାଝୀ ରୁହନ୍ତି, ମୋହନ ମାଝୀଙ୍କର ଶାସନ ଏଭଳି ଚାଲେ ଦର୍ଶକବନ୍ଧୁ, ଏମାନେ 29ରେ ଟଳିଯିବେ। ନବୀନ ବାବୁଙ୍କ ଦେହ ଠିକ୍ଠାକ୍ ଥାଉ ନଥାଉ, 29ରେ ବିଜୁ ଜନତା ଦଳକୁ ଓଡ଼ିଶାବାସୀ ଭୋଟ ଦେଇକି ସରକାରକୁ ଆଣିବେ, ଆପଣ ଲେଖିକି ରଖନ୍ତୁ। ସେଥିପାଇଁ ଦର୍ଶକବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଶୁଭେନ୍ଦୁ ଅଧିକାରୀଙ୍କ ଭଳି ଜଣେ ଦକ୍ଷ, ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ, ଯିଏ ବାର ବାର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବେ, ତାଙ୍କର ଅଭିଜ୍ଞତା ଥିବ, ତାଙ୍କୁ ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି। ତା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଜୋରଦାର ଚର୍ଚ୍ଚା ହେଉଛି। କେବଳ ଦେଖିବାକୁ ଅଛି ଦର୍ଶକବନ୍ଧୁ, ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ମୋହନ ବାବୁ, ଏବେ ବି ମୋହନ ବାବୁଙ୍କ ପାଖରେ ସୁଯୋଗ ଅଛି ଯେ ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ଅପରାଧ ସହିତ ଯୋଡ଼ି ହେଇକି ଥିଲେ, ଯେଉଁମାନେ ବିଭିନ୍ନ ମାମଲା ସହିତ ଯୋଡ଼ି ହେଇକି ଥିଲେ, ସେମାନେ ଖୁଲ୍ଲମ ଖୁଲ୍ଲା କହୁଛନ୍ତି ମୋହନ ବାବୁଙ୍କୁ ଯେ ମୋହନ ବାବୁ, ଆପଣଙ୍କର ସତ୍ସାହସ ନାହିଁ, ଆପଣ ବାନ୍ଧି ପାରିବେ ନାହିଁ। ଆପଣ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଦେଖନ୍ତୁ, ଡକ୍ଟର ଅରୁଣ ସାହୁଙ୍କୁ ଦେଖନ୍ତୁ, ରାଜା ସ୍ୱାଇଁଙ୍କୁ ଦେଖନ୍ତୁ, ଏମାନେ ସମସ୍ତେ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ବିଧାନସଭାଠୁ ଆରମ୍ଭ କରିକି ରାଜରାସ୍ତା ଉପରେ ମୋହନ ମାଝୀ ସରକାରକୁ। କିନ୍ତୁ ମୋହନ ମାଝୀ ସରକାରର ହାତ ବନ୍ଧା, କିଛି ବି କରିପାରୁନାହିଁ। କେବଳ ସେତିକି ନୁହେଁ, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ କହିଥିଲେ କେନ୍ଦୁଝରରେ ଖଣି ମାଫିଆମାନଙ୍କୁ ସେ ବାନ୍ଧିକି ଜେଲ୍ ପଠେଇବେ। କିନ୍ତୁ ରାଜା ଚକ୍ରକୁ ଛାଡ଼ିବା ପରେ ଆଉ ଜଣେ ବି ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ସେ ଜେଲ୍ ପଠେଇ ପାରୁନାହାନ୍ତି। ଏସବୁ କଥା ଏକଥା ପ୍ରମାଣିତ କରୁଛି ମୋହନ ବାବୁ ଫେଲ୍, ଶୁଭେନ୍ଦୁ ଅଧିକାରୀ ପାସ୍। ଶୁଭେନ୍ଦୁ ଅଧିକାରୀଙ୍କଠୁ ମୋହନ ବାବୁ ଅନେକ କଥା ଶିଖିବାର ଆବଶ୍ୟକତା ରହିଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।